ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମେଘୁଆ ପାଗରେ ମୁଁ ଲାଲି ଚା ବନେଇଛି। କେତେ ସହଜ ଭାବରେ ବନେଇଛି, ବହୁତ ଟେଷ୍ଟି। ଆମର ଚାଠୁ ବି ଲାଲି ଚାଟା ଆମ ଦେହ ପାଇଁ ବହୁତ ଭଲ। ଆମର ଓଜନ ବି ହ୍ରାସ କରିବ। ଲାଲି ଚା ସବୁବେଳେ ସକାଳେ ସନ୍ଧ୍ୟାରେ ପିଇଲେ ଆମର ବଡ଼ିର ଓଜନ ବି ହ୍ରାସ କରିବ। ତ ଲାଲି ଚା ପିଇବା ନିହାତି ଦରକାର। ଦେଖନ୍ତୁ ମୁଁ କେତେ ସହଜ ଭାବରେ ବନେଇଛି। ମୋ ପାଇଁ ହିଁ ଗୋଟେ 1 କପ୍ ବନେଇଛି। କେତେ ସୁନ୍ଦର ବନେଇଛି, କେତେ ଟେଷ୍ଟି ବନେଇଛି। ଚାଲନ୍ତୁ, ମୁଁ ଲାଲି ଚା କେତେ ବଢ଼ିଆ ସହଜରେ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ବର୍ଷା ପାଗରେ ଆମେ ଲାଲି ଚା ବନେଇବା। ଲାଲି ଚା ପାଇଁ ଦେଖନ୍ତୁ, ମୁଁ ଗ୍ୟାସକୁ ଅନ୍ କଲି। ଲାଲି ଚା ପାଇଁ ଆମେ ପ୍ରଥମେ ନେବା ପାଣି। ମୁଁ ଗୋଟେ କପ୍ ଲାଲି ଚା ବନେଇବି କେବଳ ମୋ ପାଇଁ। ଗୋଟେ ଛୋଟ ଟୁକୁଡ଼ା ଅଦା, ଚା ପତି, ଗୋଟେ ଚାମଚ ଚିନି, ଅଦରକକୁ ଆମେ ଛେଚିଦେବା ଭଲସେ। ଅଦା, ବାହାରେ କେମିତି ବିଜୁଳି ମାରୁଛି, ବିଜୁଳି ଘଡ଼ଘଡ଼ି ଜୋରସେ ମାରୁଛି। ପ୍ରବଳ ବର୍ଷା ଆଜି, ସେଥିପାଇଁ ମୁଁ ଭାବିଲି ଆଜି ଲାଲି ଚା ବନେଇବା। ଚୁଟକି ଲୁଣ, ଗୋଟେ ତେଜପତ୍ର, ଗୋଲମରିଚ ପାଉଡ଼ର, ଯାହାକୁ ବ୍ଲାକ୍ ପେପର କହନ୍ତି। ଆମର ଚାଠୁ ବି ଲାଲି ଚା ପିଇବାଟା ଆହୁରି ବହୁତ ଭଲ ଆମ ଦେହ ପାଇଁ। ଦେଖନ୍ତୁ, ଆମର ପୁରା ସିଝିଗଲାଣି।
ଦେଖନ୍ତୁ, ଆମର ଲାଲି ଚା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଗ୍ୟାସ୍କୁ ଅଫ୍ କରିଦେବା, ଗ୍ଲାସ୍କୁ ସିଫ୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କପ୍ ବନେଇଛି କେବଳ ମୋ ପାଇଁ। ଦେଖନ୍ତୁ, ଲାଲି ଚା କେତେ ବଢ଼ିଆ ବନିଛି, ବହୁତ ସୁନ୍ଦର ବନିଛି। ଏମିତି ଲାଲି ଚା ନିଶ୍ଚୟ ବନେଇକି ମେଘୁଆ ପାଗରେ ପିଇବେ। କେମିତି ମୋ ଲାଲି ଚାଟା ମସ୍ତ ଲାଗୁଛି ନା? ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ଆପଣମାନେ ବି ଏମିତି ଥରଟେ ବନେଇବେ, ବର୍ଷା ପାଗର ମଜା ଉଠେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.